ରୁଷ ଓ ୟୁକ୍ରେନ୍ ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନ୍ ଉପରେ କରୁଛି ପ୍ରବଳ ରକେଟ୍ ଓ ମିସାଇଲ୍ ମାଡ଼। ରୁଷର ଅତର୍କିତ ସେଲ୍‌ରେ ୟୁକ୍ରେନର ୭ ଜଣ ପ୍ରାଣ ହରାଇଥିବା ବେଳେ ୯ ଜଣ ଆହତ ହୋଇଛନ୍ତି। ସେହିପରି ରୁଷ ସେନା ୟୁକ୍ରେନର ସୈନ୍ୟ ଆଡ୍ଡା, ଏୟାରପୋର୍ଟ ଓ ଏକାଧିକ ସାମରିକ ପ୍ରତିଷ୍ଠାନକୁ ଉଡ଼ାଇ ଦେଇଛନ୍ତି। ହମଲା ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଧ୍ୱଂସବିଧ୍ୱସ୍ତର ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ରୁଷ ସେନା ୟୁକ୍ରେନର ପୂର୍ବ ପ୍ରାନ୍ତର ଦୁଇଟି ଗାଁକୁ ଦଖଲ କରିନେଇଥିଲେ ମଧ୍ୟ କିଭ୍ କୌଣସି ବି ପରିସ୍ଥିତିରେ ଆତ୍ମସମର୍ପଣ କରିବ ନାହିଁ ବୋଲି କହିଛି। ଏହାବାଦ୍ ସୀମାନ୍ତ ଅଞ୍ଚଳରେ ୟୁକ୍ରେନର ଜଣେ ସୈନିକଙ୍କ ରୁଷ ଗୁଳିରେ ପ୍ରାଣ ହରାଇଥିବା ଖବର ମିଳିଛି। ସେପଟେ ୟୁକ୍ରେନ୍ ମଧ୍ୟ ଏହାର ଜବାବ ଦେଉଛି। ରୁଷର ଆକ୍ରମଣରୁ ବଞ୍ଚିବା ପାଇଁ ୟୁକ୍ରେନବାସୀଙ୍କ ପାଇଁ ଏକମାତ୍ର ଭରସା ପାଲଟିଛି ଷ୍ଟେସନ। ମେଟ୍ରୋ ଷ୍ଟେସନରେ ଶରଣ ପଶିଛନ୍ତି ୟୁକ୍ରେନବାସୀ। ଯୁଦ୍ଧ ଘୋଷଣା ପରଠାରୁ ୟୁକ୍ରେନରେ ମାର୍ଶଲ ଲାଗୁ ହୋଇଛି। ରୁଷର ଆକ୍ରମଣରୁ ନିଜ ନାଗରିକଙ୍କୁ ରକ୍ଷା କରିବା ପାଇଁ ୟୁକ୍ରେନ ରାଜଧାନୀ କିଭ୍‌ରେ ଅନେକ ଆଶ୍ରୟସ୍ଥଳ ତିଆରି କରାଯାଇଛି। ନାଗରିକଙ୍କୁ ଏହି ଆଶ୍ରୟସ୍ଥଳ ବା ସେଲ୍ଟର ହୋମକୁ ଯିବା ପାଇଁ ୟୁକ୍ରେନ ସରକାର ଅପିଲ କରିଛନ୍ତି। ୟୁକ୍ରେନରେ ଦୋକାନ, bar, metro station, underpass, cold war nuclear shelter ଏବଂ ଷ୍ଟ୍ରିପ୍ କ୍ଲବକୁ ସେଲ୍ଟର ହୋମରେ ପରିଣତ କରାଯାଇଛି। ତେବେ ସରକାରୀ ଅଧିକାରୀମାନେ ୟୁକ୍ରେନବାସୀଙ୍କୁ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନରେ ଶରଣ ନେବା ପାଇଁ କହିଛନ୍ତି। ୟୁକ୍ରେନରେ ପୂର୍ବ ୟୁରୋପର ସବୁଠାରୁ ବଡ଼ ଏବଂ ପୁରୁଣା ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ରହିଛି। ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଭାରତ ସରକାର। ୟୁକ୍ରେନ ବିମାନ ସୀମାକୁ ବନ୍ଦ କରିଦେଇଥିବାରୁ ସେଠାରେ ଥିବା ଭାରତୀୟମାନେ ସ୍ୱଦେଶ କେମିତି ଫେରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏସବୁ ଭିତରେ କିଭ୍‌ରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ନିଜ ଦେଶର ନାଗରିକ ଓ ଶିକ୍ଷାର୍ଥୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନ ୟୁକ୍ରେନର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଓ ଉତ୍ତେଜନାପୂର୍ଣ୍ଣ ରହିଛି। କେତେବେଳେ କ'ଣ ଘଟିବ ସେ କଥା କୁହାଯାଇ ନପାରେ। ଦୟାକରି କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ଯିଏ ଯେଉଁଠି ବି ଅଛନ୍ତି ସେଇଠାରେ ସୁରକ୍ଷିତ ରୁହନ୍ତୁ। ନିଜ ଘର, ହୋଟେଲ କିମ୍ବା ଯେକୌଣସି ସ୍ଥାନରେ ସମସ୍ତେ ରହିଥାନ୍ତୁ।